ଆସନ୍ତା ମଙ୍ଗଳବାର ଦିନ ଆମର 77 ସ୍ୱାଧୀନତା ଦିବସର ଯେଉଁ ଉପଲକ୍ଷ୍ୟରେ ଯେଉଁ ପରେଡ୍ ହେଉଛି, ତାର ଆଜି ମୁଁ ଫାଇନାଲ ରିହର୍ସାଲ ଦେଖିଲି। ଏ ରିହର୍ସାଲରେ ଚାରିଟା କଣ୍ଟିନଜେଣ୍ଟ ରହିଛନ୍ତି। ଆମର ଯେଉଁ ପଡ଼ୋଶୀ ରାଜ୍ୟ ଅଛି, ସେଠୁରୁ ଗୋଟେ କଣ୍ଟିନଜେଣ୍ଟ ଆସିଛି, ଛତିଶଗଡ଼ରୁ ଗୋଟେ କଣ୍ଟିନଜେଣ୍ଟ ଆସିଛି। ଆମେ ତାଙ୍କୁ ମଧ୍ୟ ଗୋଟେ କଣ୍ଟିନଜେଣ୍ଟ ସେଠୁରୁ ପଠାଇଛୁ। ଏଇଟା ମ୍ୟୁଚୁଆଲ ଏକ୍ସଚେଞ୍ଜରେ ରହିଛି। ସେଦିନ ଆପଣ ଦେଖିଲେ, ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆସିକରି ସାଲ୍ୟୁଟ୍ ନେବେ और ତାଙ୍କ ପାଇଁ और जो ଲୋକ ଆମର ଗେଷ୍ଟ ମାନେ ଆସିଛନ୍ତି, ତାଙ୍କୁ ଯାହାକୁ ଡକାଯାଇଛି, ସେମାନେ ବସିବେ। ତାଙ୍କୁ ବସିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ଯୋଗାଇ ଦିଆଯାଇଛି। और ମାତ୍ର ଭୁବନେଶ୍ୱର ନାହିଁ, ପୁରା ରାଜ୍ୟରେ ସବୁ ଯେଉଁ ଅନ୍ୟାନ୍ୟ ଯେଉଁ ସ୍ଥାନ ଅଛନ୍ତି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛନ୍ତି, ଅନ୍ୟାନ୍ୟ ଯେଉଁ ସ୍ଥାନ ଅଛନ୍ତି, ସେ ସବୁ ସ୍ଥାନରେ ଆମର ଯେଉଁ hoisting of the national flag କରାଯିବ। और पूरे राज्य ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି, ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ନକ୍ସଲ ପ୍ରଭାବିତ ସ୍ଥାନ ରହିଛି, ସେଥିରେ ଆମେ ଏକ୍ସଟ୍ରା ପ୍ରିକସନ୍ ନେଇଛୁ। और ଭୁବନେଶ୍ୱର ସିଟି ପାଇଁ और ଏ ଏରିଆ ପାଇଁ ଆମର ଯେଉଁ ସିପି ସାହେବ ଅଛନ୍ତି, କମିଶନର ଅଫ୍ ପୋଲିସ ଅଛନ୍ତି, ସେ ଟ୍ରାଫିକ୍ ପାଇଁ और ଲୋକଙ୍କୁ ଯିବା ଆସିବା ପାଇଁ और ଏ ପ୍ରୋଗ୍ରାମଟା ଯେମିତି ସୁରୁଖୁରୁ ହେଇଯାଉ, ସେଥିପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଅଲରେଡ଼ି କରିଛନ୍ତି। ତାଙ୍କୁ ଆଜି ଫାଇନାଲ ରିହର୍ସାଲ କରାଗଲା।
ତ ବିଭିନ୍ନ ରାଜ୍ୟରେ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ପ୍ରବେଶ ପଥ ରହିଛି, ସେସବୁ ଜାଗାରେ ବି ସୁରକ୍ଷା ବ୍ୟବସ୍ଥା କଡ଼ା କରାଯିବ ଅଗଷ୍ଟ 15।
ହଁ, ଅଲରେଡ଼ି ସେଟା କରାଯାଇଛି। और ସେଟା ତ ଆପଣ ଜାଣିଛନ୍ତି, ସେଟା ତ ଅଲ୍ ଇଣ୍ଡିଆ ଫଙ୍କସନ୍ ଅଛି। ତେଣୁ ସେମାନେ ଯେଉଁମାନେ ସବୁ ନେବରିଂ ଷ୍ଟେଟ୍ ମାନେ ଅଛନ୍ତି, ସେମାନେ ମଧ୍ୟ ତା ସାଙ୍ଗରେ ଆମେ ସମ୍ପର୍କରେ ଅଛୁ। ସେମାନେ ମଧ୍ୟ ସେଇ ଅନୁଯାୟୀ ବ୍ୟବସ୍ଥା କରୁଛନ୍ତି, ଆମେ ବି ସେଇ ଅନୁଯାୟୀ ବ୍ୟବସ୍ଥା କରୁଛୁ।